ଆମେ କଣ୍ଟିନ୍ୟୁ କରୁଥିଲେ। ଓଭରଲାପିଂ କନସେପ୍ଟ କ'ଣ ବୁଝନ୍ତୁ। ମୁଁ ଆପଣଙ୍କୁ ଥରେ କହିଲି ଏ ଲେଫ୍ଟରେ ବସି, ଏବେ ମୁଁ ଯାହା କହିଲି ଏବେ ଖାଲି ବୁଝନ୍ତୁ, ଠିକ୍ ଅଛି? ଆମେ 15-20 ମିନିଟ୍ ପରେ ଆମେ ଆମ କନକ୍ଲୁଜନ୍ ପାଇବା। ଏବେ ମୁଁ ଯାହା କହୁଛି ଆପଣ ଖାଲି ଏବେ ବୁଝି ବୁଝି ଚାଲନ୍ତୁ। ମୁଁ ଯାହା କହୁଛି ଯଦି ବୁଝି ନପାରିବେ, ତାହେଲେ ଆପଣ ମୋତେ କୋଶ୍ଚିନ୍ କରିପାରିବେ। ମୁଁ କହିଲି ଏ ଲେଫ୍ଟରୁ 6 ନମ୍ବର ବସୁଛି, ବି ରାଇଟ୍ରୁ 9 ନମ୍ବର ବସୁଛି ଏବଂ ସେମାନଙ୍କ ଭିତରେ ମୁଁ ଥରେ କହିଲି ସେମାନଙ୍କ ଭିତରେ ତିନି ଜଣ ବସୁଛନ୍ତି, ତିନିଟା ପର୍ସନ୍ ବସୁଛନ୍ତି ସେମାନଙ୍କ ଭିତରେ, ଠିକ୍ ଅଛି? ଆପଣ ଯେତେବେଳେ ନୋଟ୍ରେ ମାନେ କୋଶ୍ଚିନ୍ ନୋଟ୍ ଯଦି କରୁଥିବେ, ତାହେଲେ ଟୋଟାଲ୍ ୱାର୍ଡ଼ିଂ ସହିତ ନୋଟ୍ କରନ୍ତୁ, ଯେମିତି ଆପଣ ପଛରେ ବୁଝିବା ପାଇଁ ସୁବିଧା ହେବ, ଠିକ୍ ଅଛି? ତାହେଲେ ଆମକୁ ଏଠି କ'ଣ ପଚାରିଛି? ଆମକୁ ଏଠି ପଚାରିଛି total number of person in the row କେତେ ହେବ, ଆମକୁ ବାହାର କରିବାକୁ କହିଛି। ଓକେ, ଏତିକି ଆମକୁ ଗିଭେନ୍ ଦେଇଛି। ତାହେଲେ ଟୋଟାଲ୍ ୱାର୍ଡ଼ିଂ ସହିତ ଆମକୁ ପଚାରିଛି ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ କେତେ ହେବ ଆମକୁ କହିଛି। ଦେଖନ୍ତୁ, ଏଇ କେସ୍ରେ ଆପଣ ନୋଟ୍ କରିଥାନ୍ତୁ, ପରେ ଆମର ଏଇ ଡିଜିଟ୍ ଗୁଡ଼ା ଦରକାର ହେବ, ଠିକ୍ ଅଛି? ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ କେସ୍ କହୁଛି। ଦେଖନ୍ତୁ, ଥର ଫାଷ୍ଟ କେସ୍ ମୁଁ କହୁଛି। ଥର ଆମର ଏଇଟା ରୋ ଅଛି, ଠିକ୍ ଅଛି? ଓକେ, ଗାର ବି ବଙ୍କା ପଡ଼ୁଛି ଅଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ଥର ଆମର ରୋ ଅଛି, ଏ 6 ନମ୍ବର ବସୁଛି। ଥର ମୁଁ 1, 2, 3, 4, 5, 6, ଏଠି ଆମର ଏ ବସିଗଲା, ଏ 6 ନମ୍ବର ବସିଲା। ପୁଣି ରାଇଟ୍ରୁ ବସିବ କିଏ? ବି। ତ ବସେଇ ଦିଅନ୍ତୁ 1, 2, 3, 4, 5, 6, 7, 8, 9। ଏଠି କିଏ ବସିଗଲା? ବି ବସିଗଲା, ଠିକ୍ ଅଛି? ବି ବସିଗଲା, ବି ବସିଗଲା। ବି କେତେ ବସିଲା? ନାଇନ୍ଥରେ ବସିଗଲା। ତାପରେ ଦେଇଛି ସେମାନଙ୍କ ଭିତରେ ତିନି ଜଣ ବସିବେ। 1, 2, 3, ତିନି ଜଣ ବସିଗଲେ। ଇଏ ଏଇ କେସ୍ ପସିବୁଲ୍ ହେଲା, ଏଥିରେ କାହାର କିଛି ପ୍ରୋବ୍ଲେମ୍ ନଥିବ। ସେ ଯାହା କହିଥିଲେ ଆମେ ସେୟା କରିଛେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କେସ୍ କହୁଛି। ମୁଁ ଆଉ ଗୋଟେ କେସ୍ କ'ଣ କହୁଛି? ମନେକର ଏଠି ଗୋଟେ ରୋ ଅଛି। ଏମିତି ଯିଏ ବସେଇବ, ଯେମିତି ଫାଷ୍ଟ କେସ୍ରେ ବସେଇଛି, ଯିଏ ବସେଇବାକୁ ଚାହିଁବ ବି ବସେଇ ପାରିବ, ଆମେ ତାକୁ ମନା କରିପାରିବାନି। କିନ୍ତୁ ସେକେଣ୍ଡ କେସ୍ରେ ଜଣେ କ'ଣ କଲା ନା, ଏକୁ ତ ଏଠି ସେ ବସେଇଲା 6 ନମ୍ବରରେ, 1, 2, 3, 4, 5, 6, ଏଠି ସେ ଏକୁ ବସେଇଲା। ତାପରେ ସେ ବିକୁ କେଉଁଠି ବସଉଛି ନା, ବିକୁ ସେ ବସଉଛି ଏଠି। ବିକୁ ସେ କେଉଁଠି ବସେଇଲା? ବିକୁ ସେ ବସଉଛି ଏଠି। ତାପରେ ବିକୁ ଏଠି ବସେଇଲେ 1, 2, 3, 4, 5, 6, 7, 8। ଏଠି ବି ଏ କ'ଣ ବାଁ ପଟରୁ 6 ନମ୍ବର ରହୁଛି, ବି ବି ଡାହାଣ ପଟରୁ 9 ନମ୍ବର ରହୁଛି। ଏଇ କେସ୍ ବି ପସିବୁଲ୍ ହେଇପାରିବ ନାହିଁ କୁହନ୍ତୁ ମୋତେ? ଏଇ କେସ୍ଟାକୁ ଆମର କହନ୍ତି, ସେକେଣ୍ଡ କେସ୍କୁ କ'ଣ କହନ୍ତି? ଏଇଟାକୁ କହନ୍ତି ଆମର ଓଭରଲ୍ୟାପିଂ କେସ୍। ଓକେ, ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରୁଛନ୍ତି? ଓଭରଲ୍ୟାପିଂ କରୁଛନ୍ତି, ଠିକ୍ ଅଛି? ଏଇଟାକୁ ଆମର କହନ୍ତି ଓଭରଲ୍ୟାପିଂ କେସ୍। ମୁଁ ଏବେ ଆସୁନି, ଟୋଟାଲ୍ ନମ୍ବର ଅଫ୍ କେତେ ଜଣ ଆସୁନି, ମୁଁ ଆସ୍ତେ ଆସ୍ତେ ଆସିବି। ଏବେ ଖାଲି ବୁଝନ୍ତୁ ଓଭରଲ୍ୟାପିଂ କେସ୍ କ'ଣ। ଏଇଟାକୁ କହନ୍ତି ଆମର ଓଭରଲ୍ୟାପିଂ କେସ୍। ଓକେ, ନର୍ମାଲ କେସ୍ରେ ତ ଆମର ଯେମିତି ଥର ଗୋଟେ ଏପଟରୁ ବସେଇଦେଲେ, ଗୋଟେ ସେପଟରୁ ବସେଇଦେଲେ, ତାଙ୍କ ଭିତରେ ତିନିଟା ବସେଇଦେଲେ, ଏଇଟା କହନ୍ତି ଆମେ ଓଭରଲ୍ୟାପିଂ ଏ ଯେଉଁ ନର୍ମାଲ କେସ୍। ବା ଏଇଟା ଯେତେବେଳେ ଆମେ ଟୋଟାଲ୍ ବାହାର କରୁ, ଆର ଟୋଟାଲକୁ କ'ଣ କୁହାଯାଏ? ଆର ଟୋଟାଲକୁ କୁହାଯାଏ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ କେତେ ଜଣ ପର୍ସନ୍ ବସିପାରିବେ? ଆପଣମାନେ ଓଭିୟସଲି ଜାଣିପାରୁଥିବେ, ଏଠି ଯେତେବେଳେ ଟୋଟାଲ୍ ହେବ, ସେକେଣ୍ଡ କେସ୍ ଅପେକ୍ଷା ଫାର୍ଷ୍ଟ କେସ୍ର ଟୋଟାଲ୍ ଅଧିକା ହେବ। ତ ଆକୁ କୁହାଯାଏ କ'ଣ? ମ୍ୟାକ୍ସିମମ୍। ଏବଂ ସେକେଣ୍ଡ କେସ୍ର ଟୋଟାଲକୁ କ'ଣ କୁହାଯାଏ ନା, ସେକେଣ୍ଡ କେସ୍ର ଟୋଟାଲକୁ କୁହାଯାଏ ମିନିମମ୍। ବୁଝିପାରିଲେ? ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ପଚାରିଥିବ ମ୍ୟାକ୍ସିମମ୍ କେତେ ବସିବ, ମିନିମମ୍ କେତେ ବସିବ, ଯଦି ଥରେ ପଚାରିଲା, ମ୍ୟାକ୍ସିମମ୍ ଜାଗାରେ ଆମେ ଏଇ କେସ୍ ନେବା, ମିନିମମ୍ ଜାଗାରେ ଆମେ ଏଇ କେସ୍ ନେବା, ମିନିମମ୍ ଜାଗାରେ ଆମେ ଓଭରଲ୍ୟାପିଂ କେସ୍ ନେବା, ଠିକ୍ ଅଛି? ତାହେଲେ ଆମେ ଖାଲି ଏଠି ଗଣିଦେବା। ଖାଲି ମୁଁ ଟୋଟାଲ୍ କେମିତି ବାହାର ହେବ କରୁନି, ଖାଲି ମୁଁ ଗଣି ଦେଉଛି ଆମର ଟୋଟାଲ୍ ଏଠି କେତେ ହେବ। ଆମେ ଗଣି ଗଣି ମୁଁ ଏବେ କରୁଛି। ଓକେ, ଗଣି ଗଣି ଯଦି କରୁଛି, ଟୋଟାଲ୍ ଏଠି କେତେ ଜଣ ହେବ? ଯଦି ଆପଣ ଗଣିବେ, ଟୋଟାଲ୍ ଏଠି ହେବେ 18 ଜଣ, ଠିକ୍ ଅଛି? ଏଠି ଟୋଟାଲ୍ କେତେ ଜଣ ହେବେ? 1, 2, 3, 4, 5, 6, 7, 8, 9, 10। ଏଠି ଟୋଟାଲ୍ ହେଲେ 10ଟା। କେମିତି କ'ଣ ବାହାରିବ ଆମେ ପରେ ଦେଖିବା, ଏବେ ଖାଲି ବୁଝନ୍ତୁ ଜିନିଷଟା କ'ଣ ହେଉଛି। ଥର ମୁଁ କହିଲି ଏଠି ମ୍ୟାକ୍ସିମମ୍ କେସ୍ 18ଟା, ମିନିମମ୍ କେସ୍ 10ଟା, ବୋଥ୍ ପସିବୁଲ୍ ହେଇପାରିବ, ଠିକ୍ ଅଛି? ଆପଣଙ୍କ ପେନ୍ ପେପରରେ ନୋଟ୍ କରିଥାନ୍ତୁ, ପରେ ଆମର ଏଇ ଏକ୍ଜାମ୍ପଲ୍ ଦରକାର ହେଇପାରେ। ସେତେବେଳେ ଯେତେବେଳେ ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତି ଆପଣ ମାନେ ବୁଝିପାରୁଥିବେ, ଆପଣ ନୋଟ୍ କରି ଚାଲିଥାନ୍ତୁ ଆପଣଙ୍କ ପେନ୍ ପେପର। ଓକେ, ଏବେ ଦେଖନ୍ତୁ ମୁଁ କ'ଣ କଲି। ଏବେ ମୁଁ ଆଉ କିଛି ଚେଞ୍ଜ କରୁଛି। କ'ଣ ଚେଞ୍ଜ କରୁଛି ନା, ଏଠି ଯେଉଁ ତିନି ଜଣ ପର୍ସନ୍ ଥିଲା, ସେଠି ତିନି ଜଣ ଜାଗାରେ ମୁଁ କରିଦେଉଛି ଦୁଇ ଜଣ କରିଦେଉଛି। ଓକେ, ତିନି ଜଣ ଜାଗାରେ ମୁଁ ଦୁଇ ଜଣ କରିଦେଉଛି। ତ ଫାର୍ଷ୍ଟ କେସ୍ ମୁଁ ଆଉ କରୁନି, ମୁଁ ଖାଲି ଏଠି ସବୁବେଳେ ସେକେଣ୍ଡ କେସ୍ ହିଁ କରୁଛି, କାରଣ ଫାର୍ଷ୍ଟ କେସ୍ ତ ଆପଣମାନେ ସମସ୍ତେ ଜାଣୁଥିବେ ନା। ଓକେ, ଫାର୍ଷ୍ଟ କେସ୍ ତ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଏପଟରୁ ବସେଇବା ଛଅଟା, ମଝିରେ ଦୁଇଟା, ଡାହାଣ ପଟରୁ ନଅଟା। ଫାର୍ଷ୍ଟ କେସ୍ ଆପଣମାନେ ଜାଣିପାରୁଥିବେ। ସେକେଣ୍ଡ କେସ୍ ମୁଁ କରୁଛି, ଦେଖନ୍ତୁ। ସେକେଣ୍ଡ କେସ୍ ଯେତେବେଳେ ମୁଁ କରୁଛି, ମଝିରେ ଦୁଇ ଜଣ ବସିବେ। ତାହେଲେ ଏ ଏଠୁ ବସିଲା କେତେ? 6 ନମ୍ବରରେ ବସିଲା କିଏ? ଏ। 1, 2, ଏଇଠି ବସିବ କିଏ? ବି। ତ ବି ଏଠୁ ବସିବ 9 ନମ୍ବରରେ ବସିବ, 9 ନମ୍ବରରେ ବସିବ। ବୁଝିପାରୁଥିବେ?
ଏଇ କେସ୍ ବି ପସିବୁଲ୍ ହେଲା। ତାପରେ ମୁଁ 3 ନମ୍ବରରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। 3 ନମ୍ବର ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। କ'ଣ ଏକ୍ଜାମ୍ପଲ୍ ନେଉଛି ନା, ଏଠି ମୁଁ ଏବେ ଜଣକୁ ବସେଇବି। କେତେ ଜଣଙ୍କୁ ବସେଇବି? ଏଠି ମୁଁ ଏବେ ଜଣକୁ ବସେଇବି। ଦେଖିବା ଜଣକୁ ହେଲେ ବସିପାରୁଛନ୍ତି ନା ନାହିଁ। ଓକେ, ବସାନ୍ତୁ। ଏଠି ଜଣକୁ ବସାନ୍ତୁ। ୱାନ୍ ପର୍ସନ୍ ବସିଲେ। ଫାର୍ଷ୍ଟ କେସ୍ ମୁଁ କରୁନି, ସେକେଣ୍ଡ କେସ୍ ମୁଁ ହିଁ କରୁଛି। ଠିକ୍ ଅଛି। ତ ସେକେଣ୍ଡ କେସ୍ ଦେଖନ୍ତୁ, ଏଠି ଥର ଏ ଲେଫ୍ଟ ସାଇଡ଼୍ରୁ 6 ନମ୍ବର ସ୍ଥାନରେ ଏଠି ବସିବ କିଏ? ବି। ଜଣେ ବସୁଛନ୍ତି ତାଙ୍କ ଭିତରେ ନା ନାହିଁ? ବି ରାଇଟ୍ ସାଇଡ଼୍ରୁ କେତେ ନମ୍ବର ବସିବ? 9 ନମ୍ବର ଜାଗାରେ ବସିବ ବି ରାଇଟ୍ ସାଇଡ଼୍ରୁ। ଠିକ୍ ଅଛି, ବୁଝିପାରୁଥିବେ। ଏଇଟା ବି ଆମର ପସିବୁଲ୍ ହେଲା। ଓକେ, ଆମେ ତିନି ଜଣ ବସେଇଲେ, ଦୁଇ ଜଣ ବସେଇଲେ, ଜଣେ ବସେଇଲେ, ଏବେ ଆମେ ପାଞ୍ଚ ଜଣ ବସେଇବା, ଛଅ ଜଣ ବସେଇ ଦେଖିବା ପସିବୁଲ୍ ହେଉଛି ନା ନାହିଁ। ଟୋଟାଲ୍ ମୁଁ ତ ଏବେ ଆସୁନି ନା, ଟୋଟାଲ୍ ମୁଁ ଏବେ ଆସୁନି, ମୁଁ ଖାଲି ଆପଣଙ୍କୁ କେସ୍ କହୁଛି, ଆପଣ କେସ୍ ଦେଖନ୍ତୁ। ଟୋଟାଲ୍ ତ ମୁଁ ଆପଣଙ୍କୁ ଆମେ ପଢ଼ି ସାରିଲେ ଟୋଟାଲ୍ ଆପଣ 5-6 ସେକେଣ୍ଡ ଭିତରେ ବାହାର କରିବେ, ସେଥିରେ କିଛି ଇସ୍ୟୁ ନାହିଁ। ଆପଣ ଆଗ ଆସ୍ତେ ଜିନିଷ ବୁଝନ୍ତୁ। ଧର ମୁଁ ଆପଣଙ୍କୁ କହିଲି ଏବେ ଆଙ୍କ ଭିତରେ ପାଞ୍ଚ ଜଣ ବସୁଛନ୍ତି। କେତେ ଜଣ? ପାଞ୍ଚ ଜଣ ବସୁଛନ୍ତି। ଏବେ ଦେଖନ୍ତୁ, ଏବେ ଆମେ କେସ୍ କରିବା। ଏବେ ଯେତେବେଳେ ଆମେ କେସ୍ କରିବା, ଏକୁ ଥର ମୁଁ ଏଠି ବସେଇ ଦେଉଛି। ଏ ଲେଫ୍ଟ ସାଇଡ଼୍ରୁ କେତେ ନମ୍ବର ବସିଲା? 6 ନମ୍ବରରେ ବସିଲା। ଆଣ୍ଡ ତାପରେ କିଏ ଆସିବ? ପାଞ୍ଚ ଜଣ ବସିବେ ନା? 1, 2, 3, 4, 5। ଏଠି ବସେଇଦେବେ ବି। ବି ବସେଇଲେ ଥର ରାଇଟ୍ ସାଇଡ଼୍ରୁ ବି 9 ନମ୍ବରରେ ବସିଯିବ। ଠିକ୍ ଅଛି। କିନ୍ତୁ ଆପଣ ଏଠି ଏବେ ଦେଖନ୍ତୁ, ଏ ଆଉ ଯଦି ମୁଁ ପାଞ୍ଚ ଜଣ ବସଉଛି, ଆମର ଏ କେସ୍ ପସିବୁଲ୍ ହେଉନି। କାହିଁକି ପସିବୁଲ୍ ହେଉନି ମୋତେ କିଏ କହିପାରିବ? ଏଠି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆମର ମୁଁ ଆପଣଙ୍କୁ କହିଲି ପସିବୁଲ୍ ହେଉନି। ଯଦି ଆପଣ ଭାବୁଛନ୍ତି ପସିବୁଲ୍ ହେଉଛି, ତାହେଲେ ଆପଣ ମୋତେ ଏସ୍ ଲେଖିପାରନ୍ତି। ଯେଉଁମାନେ ଭାବୁଛନ୍ତି ପସିବୁଲ୍ ହେଉନି, ତାହେଲେ ମୋତେ ଲେଖି ଜଣାନ୍ତୁ କାହିଁକି ଏଇଟା ପସିବୁଲ୍ ହେବନି। ଏର ପୋଜିସନ୍, ସେ ଦୁର୍ଗା ଠିକ୍ କହିଛନ୍ତି, ଏର ପୋଜିସନ୍ 6 ହେଉନି। ଓକେ, ଏର ପୋଜିସନ୍ 6 ହେଉନି। ଆମେ କ'ଣ ଜାଣିଛେ? ଆମେ ଯେଉଁ ପ୍ରିଭିୟସ୍ କେସ୍ ନେଉଥିଲେ, ଏ ବାଁ ପଟୁ ଗଣିଲେ 6 ନମ୍ବର ରହୁଥିଲା। କିନ୍ତୁ ଏଇ କେସ୍ ଆପଣ ଏକୁ ଗଣନ୍ତୁ, ଆରମ୍ଭ କେଉଁଠୁ କରିବା? ବିରୁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏର ପୋଜିସନ୍ 6 ନମ୍ବରରେ ଆଉ ରହୁନି। ଠିକ୍ ଅଛି। ଓକେ, ଏର ପୋଜିସନ୍ ଆଉ 6 ନମ୍ବରରେ ରହୁନି। ଏ ୟେସ୍, ଶତାବ୍ଦୀ ବି ଠିକ୍ କହିଛନ୍ତି। ଏର ପୋଜିସନ୍ ଆଉ 6 ନମ୍ବରରେ ରହୁନି, ରାଇଟ୍? ଏର ପୋଜିସନ୍ 7 ନମ୍ବରରେ ରହିଯାଉଛି। ଏର ପୋଜିସନ୍ 7 ନମ୍ବରରେ ରହିଯାଉଛି। ତାହେଲେ ଏ କେସ୍ ଆମର ପସିବୁଲ୍ ହେଲାନି। ତାହେଲେ ଆମେ କେମିତି କ'ଣ ଜାଣିବା କେଉଁଟା ପସିବୁଲ୍ ହେଉଛି, କେଉଁଟା ପସିବୁଲ୍ ହେଉନି? ଏତିକି ଆପଣ I think ବୁଝିପାରିଥିବେ। ମନେ ରଖନ୍ତୁ, ଆ ପାଇଁ ଗୋଟେ ଆପଣ ସର୍ଟ ଟ୍ରିକ୍ କହିପାରିବେ, ଆପ୍ରୋଚ୍ କହିପାରିବେ। ଠିକ୍ ଅଛି, ଆଗ ମୁଁ ସେଇଟା କହିଦେଉଛି, ତାପରେ ଏକ୍ସପ୍ଲେନ୍ କରିବି ସେ ସେମିତି କାହିଁ ହେଉଛି। ଠିକ୍ ଅଛି। ୟେସ୍, ସମସ୍ତେ ଠିକ୍ଠାକ୍ ଧରୁଛନ୍ତି, ପ୍ରାୟ ସମସ୍ତେ ଆନ୍ସର୍ ଠିକ୍ ଦେଉଛନ୍ତି। ଦେଖନ୍ତୁ, ଏଠି କାହିଁ ପସିବୁଲ୍ ହେଲାନି? Because A is not in the six place from the left. ଠିକ୍ ଅଛି। ତ ଆମର କେଉଁ କେଉଁ କେସ୍ରେ ପସିବୁଲ୍ ହେଲା ମୋତେ କୁହନ୍ତୁ। କେଉଁ କେଉଁ କେସ୍ରେ ଏଇ ଯେଉଁ ଏକ୍ଜାମ୍ପଲ୍ ଆପଣ ନେଇଥିଲେ, କେଉଁ କେଉଁ କେସ୍ରେ ପସିବୁଲ୍ ହେଲା, କେଉଁ କେଉଁ କେସ୍ରେ ପସିବୁଲ୍ ହେଲାନି? ଆମେ ଯଦି ଏବେ ତାକୁ ଚେକ୍ କରିଦେବା, ତାହେଲେ ଆମର ଅଟୋମେଟିକ୍ ପଳେଇ ଆସିବ, ଜିନିଷଟା ଆମର ପଳେଇ ଆସିବ। ଓକେ, ଥର ମୁଁ ଆପଣଙ୍କୁ କହିଲି, ଏଠି ମୁଁ ହେଡ଼ିଂ ଲଗେଇ ଦେଉଛି ଓଭରଲ୍ୟାପିଂ କେସ୍। ଏଠି ମୁଁ ହେଡ଼ିଂ ଲଗାଉଛି ପସିବୁଲ୍। ଠିକ୍ ଅଛି। ତାପରେ ଏଠି ମୁଁ କରୁଛି not possible. Okay, ଏଠି not possible. Possible କେଉଁଠି ହେଲା? ଯେତେବେଳେ ତାଙ୍କ ଭିତରେ ବିଟୱିନ୍ ଯେତେବେଳେ ତିନି ଜଣ ହେଲେ ପସିବୁଲ୍ ହେଲା, ତାଙ୍କ ଭିତରେ ଦୁଇ ଜଣ ହେଉଥିଲେ ପସିବୁଲ୍ ହେଉଥିଲା, ଜଣେ ହେଉଥିଲେ ପସିବୁଲ୍ ହେଉଥିଲା। କିନ୍ତୁ not possible କେତେ ହେଲା? ଯେତେବେଳେ ମୁଁ କହିଥିଲି ତାଙ୍କ ଭିତରେ ପାଞ୍ଚ ଜଣ, ତାହେଲେ ଆମର ଏଇଟା କ'ଣ? ତାମାନେ ଏଇଟା ଆମର କ'ଣ ପସିବୁଲ୍ ହେଲାନି, ଯେତେବେଳେ ମୁଁ କହିଥିଲି ତାଙ୍କ ଭିତରେ ପାଞ୍ଚ ଜଣ। ତ ଏଠି ସବୁବେଳେ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ଆପଣଙ୍କର ଟ୍ରିକ୍ କହିପାରିବେ। ସବୁବେଳେ ଦେଖିବେ, ମୁଁ ଏବେ ଯାହା କହୁଛି ଟିକେ ମନ ଧ୍ୟାନ ଦେଇ ଶୁଣିବେ। ସବୁବେଳେ ଦେଖିବେ, ଦୁଇଟା ଯେଉଁ ଆପଣଙ୍କୁ ର୍ୟାଙ୍କ ଦେଇଥିବ, ତାଙ୍କ ଭିତରୁ ସବୁଠୁ ଛୋଟ ର୍ୟାଙ୍କ ଯେଉଁଟା ଏବଂ ତାଙ୍କ ଭିତରେ ଯେତେ ଜଣ ପର୍ସନ୍ ଦେଇଥିବେ, ତାଙ୍କୁ ମାଇନସ୍ କରିବେ। କାହାକୁ କାହାକୁ ମାଇନସ୍ କରିବେ, ମୁଁ ଆଉ ଥରେ ରିପିଟ୍ କରୁଛି। ଦୁଇଟା ଯେଉଁ ର୍ୟାଙ୍କ ଦେଇଥିବ, ତାଙ୍କ ଭିତରେ ଯେଉଁଟା ସବୁଠୁ ଛୋଟ ର୍ୟାଙ୍କ ହେଇଥିବ, ଏର ର୍ୟାଙ୍କ ଛୋଟ ହେଉ କି ବିର ର୍ୟାଙ୍କ ଛୋଟ ହେଉ। ଏଠି ଆମର ଏର ର୍ୟାଙ୍କ ଛୋଟ ଅଛି। ଧର ଏ ଅଛି 6, 6 9 ଭିତରୁ ଛୋଟ କେଉଁଟା? 6। ତାଙ୍କ ଭିତରେ ଯେତେ ଜଣ ପର୍ସନ୍ ବସୁଥିବେ, ପାଞ୍ଚ ଜଣ ବସୁଛନ୍ତି, ଦୁଇ ଜଣ ବସୁଛନ୍ତି, ତିନି ଜଣ ବସୁଛନ୍ତି, ଏ ଦୁଇଟାକୁ ମାଇନସ୍ କରିବେ। ଯଦି ଫେଡ଼ାଣ ଫଳ କେତେ ହେବ ନା ମିନିମମ୍ 2 ହେବ। କେତେ ହେବ? ମିନିମମ୍ 2। ଭଲ କରି ଶୁଣନ୍ତୁ, ଫେଡ଼ାଣ ଫଳ ମିନିମମ୍ 2 ହେଉଥିବ। ମିନିମମ୍ 2 ମାନେ କ'ଣ ନା greater than equal to 2। Greater than equal to 2 ମାନେ କ'ଣ ନା 2 ହେଇପାରେ, 3 ହେଇପାରେ, 4 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ, ତାଠୁ ବଡ଼ ହେଇପାରିବ। ଓକେ, କିନ୍ତୁ 2ଠୁ ସାନ ହେବନି। ମିନିମମ୍ 2 ମାନେ 2 କିମ୍ବା ତାଠୁ ବଡ଼ ହେଇପାରେ। ଠିକ୍ ଅଛି।
ଏତିକି ଯଦି ହେବ, ତାହେଲେ ଆମେ କ'ଣ କହିପାରିବା? ସେଇ କେସ୍ରେ ଆମର କ'ଣ ନା ସେଇ କେସ୍ରେ ଆମର ଓଭରଲ୍ୟାପିଂ କେସ୍ ପସିବୁଲ୍ ହେଇପାରିବ। ଠିକ୍ ଅଛି? ସେଇ କେସ୍ରେ ଆମର ଓଭରଲ୍ୟାପିଂ କେସ୍ ପସିବୁଲ୍ ହେଇପାରିବ। ତ ଯେତେବେଳେ ଓଭରଲ୍ୟାପିଂ କେସ୍ ପସିବୁଲ୍ ହେଇଯିବ, ଆମର ଟୋଟାଲ୍ ଦୁଇଟା ବାହାରିବ। ଯେତେବେଳେ ଓଭରଲ୍ୟାପିଂ କେସ୍ ପସିବୁଲ୍ ହେଇଯିବ, ଆମର ଟୋଟାଲ୍ ଦୁଇଟା ବାହାରିବ। ଗୋଟେ ବାହାରିବ ମିନିମମ୍ ଟୋଟାଲ୍, ଗୋଟେ ବାହାରିବ ମ୍ୟାକ୍ସିମମ୍ ଟୋଟାଲ୍। ଓକେ, ଗୋଟେ ବାହାରିବ ମିନିମମ୍ ଟୋଟାଲ୍, ଗୋଟେ ବାହାରିବ ମ୍ୟାକ୍ସିମମ୍ ଟୋଟାଲ୍। ମ୍ୟାକ୍ସିମମ୍ ମିନିମମ୍ କେଉଁ କେସ୍ ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିଦେଇଛି। ଠିକ୍ ଅଛି? ଏଠି ଦେଖନ୍ତୁ, ଏଠି ଯେତେବେଳେ ଆମର 3 ହେଉଥିଲା, ଆମର ଯେତେବେଳେ 3 ହେଉଥିଲା, ଆମର ଯେତେବେଳେ ଏଠି 6 ଅଛି, 3 ମୁଁ ଫେରୁଥିଲି, କେତେ ହେଉଥିଲା ଆମର? 3। ଏଟା କ'ଣ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 2 ହେଉଛି ନା ନାହିଁ ମୋତେ କୁହନ୍ତୁ। ତାପରେ ଯେତେବେଳେ 6ରୁ ମୁଁ 2 ଫେରୁଥିଲି, ହେଉଥିଲା କେତେ? 4। ଏଟା ଆମର ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 2 ହେଉଛି ନା ନାହିଁ କୁହନ୍ତୁ। 6ରୁ ଯେତେବେଳେ ମୁଁ 1 ଫେରୁଥିଲି, ମୋର କେତେ ହେଉଥିଲା? 5। 5 ମୋର 2 ଠାରୁ, ମିନିମମ୍ 2 ଠାରୁ ବଡ଼ ହେଉଛି ନା ନାହିଁ ମୋତେ କୁହନ୍ତୁ। 2 କିମ୍ବା ତାଠାରୁ ବଡ଼ ହେଉଥିବା ଦରକାର, ମିନିମମ୍ 2 ହେଉଥିବା ଦରକାର। କିନ୍ତୁ ଏଠି ଯେତେବେଳେ 5 ପଳେଇ ଆସିଲା ଏବଂ ସେଥିରୁ ମୁଁ 6ରୁ 5 ଫେଡ଼ିଦେଲି, ମୋର କେତେ ହେଇଗଲା? ମୋର ହେଇଗଲା ଏଠି କେତେ? ମୋର ହେଇଗଲା ଏଠି 1। 1 ଯେତେବେଳେ ହେଇଗଲା, ମୋର 1 କ'ଣ 2ରୁ ସାନ ହେଇଗଲା। ତ ଏଇ କେସ୍ରେ ଓଭରଲ୍ୟାପିଂ କେସ୍ ପସିବୁଲ୍ ହେଲାନି। ଓକେ, ଏଇ କେସ୍ରେ ଆମର ଓଭରଲ୍ୟାପିଂ କେସ୍ ପସିବୁଲ୍ ହେଲାନି। ଠିକ୍ ଅଛି? ଏବେ ଆମେ ଏତିକି ବୁଝିଗଲେ। ଏପର୍ଯ୍ୟନ୍ତ ଆମେ କ'ଣ ବୁଝିଲେ? ଆମେ ଏପର୍ଯ୍ୟନ୍ତ ବୁଝିଲେ, ଧର ମୁଁ ଆକୁ କହିଲି ମିନିମମ୍ ଏଠି ମୁଁ ତିନିଟା ନେଉଛି। ଫାର୍ଷ୍ଟ କେସ୍ ମୁଁ ଯେତେ ନେଇଥିଲି, ଆମର ମିନିମମ୍ ହେଲା ତିନିଟା। ଠିକ୍ ଅଛି? ସରି, ମିନିମମ୍ କହୁଛି, ତାଙ୍କ ଭିତରେ ତିନି ଜଣ ବସୁଛନ୍ତି। ଓକେ, ଏଠି ଆମର ଟୋଟାଲ୍ ଆସିବ ଯେତେବେଳେ ମୁଁ କହିଛି ଆପଣଙ୍କୁ କେତେ ଆସିବ ନା ଟୋଟାଲ୍ କେତେଟା ଆସିବ? ଟୋଟାଲ୍ ଆମର ଦୁଇଟା ଆସିବ, ମୁଁ ଆପଣଙ୍କୁ କହିଛି। ଠିକ୍ ଅଛି? ଟୋଟାଲ୍ ଆମର ଏଠି କ'ଣ ଆସିବ ନା ଟୋଟାଲ୍ ଆସିବ ଦୁଇଟା। ଗୋଟେ ହେବ ମିନିମମ୍, ଆଉ ଗୋଟେ ହେବ କ'ଣ? ମ୍ୟାକ୍ସିମମ୍। ଗୋଟେ ମିନିମମ୍, ଗୋଟେ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ କେମିତି ପାଇବେ ନା ମ୍ୟାକ୍ସିମମ୍ ସିମ୍ପଲ୍। ଆମର ମ୍ୟାକ୍ସିମମ୍ କେସ୍ କେମିତି ହେଉଥିଲା? ଇଏ ଆସୁଥିଲା 6 ନମ୍ବରରେ ବସୁଥିଲା, ଏଠି ତିନି ଜଣ, ଇଏ ଆସୁଥିଲା 9 ନମ୍ବରରେ ବସୁଥିଲା। ତ ଇଏ 6, ଇଏ 3 ପ୍ଲସ୍ ଇଏ 9। ତ ସିମ୍ପଲ୍ ଆମେ ତିନିଟାକୁ ମିଶାଇଦେବା, ଆଉ ଏଠି କିଛି କରିବାନି। Left plus right plus middle, ମୁଁ ଏମ୍କୁ ମିଡ଼ିଲ୍ ଲେଖିଦେଉଛି। ଠିକ୍ ଅଛି? ଟୋଟାଲ୍ ତିନିଟାକୁ ମିଶାଇଦେବା। ଓକେ, ନହେଲେ ଆପଣ ଏମିତି ବୁଝିପାରନ୍ତି, left plus middle plus, okay, left plus middle plus right, ତିନିଟାକୁ ମିଶାଇଦେବା। ତିନିଟାକୁ ମିଶାଇଦେବା ସିମ୍ପଲ୍। ଏଠି କେତେ? 9 6 15, 3 କେତେ ହେଇଗଲା? 18। 9 6 15, 3 ନା 3 ହେଇଗଲା 18। ଏଠି ସିନା ଅଳ୍ପ ଅଳ୍ପ ଅଛି ବୋଲି ଆମେ ଗଣି ଦେଇ କରିଦେଉଛେ। ଥର ଯେଉଁଠି ଟୋଟାଲ୍ ଯେଉଁଠି ବାହାରୁଥିବ 90, 95, ଆମେ ତ ସେଠି ଗଣିକିରି କରିପାରିବାନି ନା। ତ ସେଠି ଆମେ ସିମ୍ପଲ୍ ଏଇ ୟୁଜ୍ କରିବାକୁ ପଡ଼ିବ ଏଇ କନସେପ୍ଟ। ତ ଆମର ଟୋଟାଲ୍ ବାହାରିଗଲା କେତେ? 18। ଏଇଟା ଗଲା ମିନିମମ୍। ମ୍ୟାକ୍ସିମମ୍ କେସ୍, ମିନିମମ୍ କେସ୍ରେ କ'ଣ ହେବ ଦେଖନ୍ତୁ। ମିନିମମ୍ କେସ୍ରେ, ଓକେ, ମିନିମମ୍ କେସ୍ ଯିବା ଆଗରୁ ମୁଁ ଆପଣଙ୍କୁ ଖାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଏଠି ଏକ୍ସପ୍ଲେନ୍ କରିଦେଉଛି ଟିକେ। ଆମର କେତେ ଆସିଥିଲା? 6 ନମ୍ବରରେ ନା? 1, 2, 3, 4, 5, 6। ଓକେ, ଏଠି ରହିଛି ଏ। ବି କେଉଁଠି ବସିଥିଲା ଆମର? ବି 1, 2, ବି ଏଠି ବସୁଥିଲା। 4, 5, 6, 7, 8। ଠିକ୍ ଅଛି? 1, 2, 3, 4, 5, 6, 7, 8, 9। ଏସ୍। ଏଇଠି ଦେଖନ୍ତୁ, ଏଇଠି ଆପଣ ସିମ୍ପଲ୍ ଦେଖ, ଏଇଟା ଆମ ମିନିମମ୍ କେସ୍ର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଲି। ଠିକ୍ ଅଛି? ମିନିମମ୍ କେସ୍ରେ କ'ଣ ହେଇଛି ଦେଖନ୍ତୁ ନା, ମିନିମମ୍ କେସ୍ରେ ମୁଁ ଆପଣଙ୍କୁ କ'ଣ କହିଲି? ମିନିମମ୍ କେସ୍ କେମିତି ବାହାରିବ ମନେ ରଖନ୍ତୁ। ମିନିମମ୍ କେସ୍ ବାହାର କରିବା ପାଇଁ ଏଇ ଦୁଇଟାକୁ ମିଶାଇବେ। ଆଗ ମୁଁ କହୁଛି, ତାପରେ ମୁଁ କହିବି କାହିଁ ଏମିତି ଆମେ କରୁଛୁ। ଏଇ ଦୁଇଟାକୁ ମିଶାଇବେ, କାହାର ନା ଏର ଆଉ ବିର ର୍ୟାଙ୍କ ଯେତିକି ଦେଇଥିବ ମିଶାଇବେ। କେତେ ହେଲା? 9 6 15। ତାପରେ ଯେତେବେଳେ ତିନି ଜଣ, ତାଙ୍କ ଭିତରେ ଯେତିକି ଜଣ ପର୍ସନ୍ ଥିବେ, ସେଥିରେ ଜଷ୍ଟ କେତେ ଆଡ଼୍ କରିବେ ନା ସେଥିରେ ଆପଣ 2 ଆଡ଼୍ କରିବେ। ସେଥିରେ ଆପଣ 2 ଆଡ଼୍ କରିବେ। ତ 3ରେ ମୁଁ 2 ଆଡ଼୍ କଲି, କେତେ ହେଲା? 5। ତାକୁ ତାପରେ ମାଇନସ୍ କରିଦେବେ। ତ 15ରୁ 5 ହେଲା 10। ମୁଁ ଆଉ ଥରେ ରିପିଟ୍ କରୁଛି। ସେ ଯେଉଁ ଦୁଇଟା ର୍ୟାଙ୍କ ଥିବ, ତାଙ୍କୁ ଫାଷ୍ଟ ଆଡ଼୍ କରିବେ। ତାପରେ ନମ୍ବର ଅଫ୍ ପର୍ସନ୍ ଯେତିକି ଥିବ ତାଙ୍କ ଭିତରେ, ସେଥିରେ 2 ଆଡ଼୍ କରିବେ। ତ ଆଙ୍କୁ ମୁଁ ଆଡ଼୍ କଲି 15, 3ରେ 2 ଆଡ଼୍ କଲି ହେଲା 5, 15ରୁ 5 ଫେରିଦେଲି ହେଲା 10। ଆମେ 2 କାହିଁ ଆଡ଼୍ କଲେ? ଓକେ, ଆମେ 2 କାହିଁ ଆଡ଼୍ କଲେ? ଏଠି ଆପଣ ସିମ୍ପଲ୍ ଯଦି ଦେଖିବେ, ମୁଁ ଏଠି ଯେତେବେଳେ ଟୋଟାଲ୍ ବାହାର କରୁଛି, ମୋ ପାଖରେ ଗୋଟେ ଏଇ ଷ୍ଟ୍ରକ୍ଚରଟାକୁ ଲକ୍ଷ୍ୟ କରନ୍ତୁ। ଏବେ ଏଇ ଷ୍ଟ୍ରକ୍ଚରଟାକୁ ଲକ୍ଷ୍ୟ କରନ୍ତୁ। 3, ଇଏ ହେଲା କେତେ? 2। ଠିକ୍ ଅଛି? 3, ଇଏ ହେଲା 2। ତ ମୁଁ ଯେତେବେଳେ ଟୋଟାଲ୍ କାଉଣ୍ଟ କରୁଛି, ଲେଫ୍ଟରୁ ଯାଉଛି ପୁଣି ରାଇଟ୍ରେ ଯାଉଛି ନା ନାହିଁ? ଲେଫ୍ଟରୁ ଯାଉଛି ପୁଣି ରାଇଟ୍ରେ ଆସୁଛି। ତାହେଲେ ଏଇଟା ଆମର ରିପିଟ୍ ହେଉଛି, ଏଇ ଷ୍ଟ୍ରକ୍ଚରଟା ଆମର ରିପିଟ୍ ହେଉଛି। ଯେତେବେଳେ ମୁଁ ଲେଫ୍ଟରୁ ଯାଉଛି ପୁଣି ରାଇଟ୍ରୁ ଆସୁଛି, ଏଇ ଷ୍ଟ୍ରକ୍ଚରଟା ଆମର ରିପିଟ୍ ହେଉଛି, ଟୋଟାଲ୍ ଷ୍ଟ୍ରକ୍ଚରଟା ରିପିଟ୍ ହେଉଛି। ତ ମୁଁ ଯେତେବେଳେ ରିପିଟ୍ ହୁଏ, ଆମେ କ'ଣ କରୁ? ତା ଭିତରୁ ଗୋଟିଏ ଷ୍ଟ୍ରକ୍ଚରକୁ ମାଇନସ୍ କରିଦେଉ। ଠିକ୍ ଅଛି? ଗୋଟିଏ ଷ୍ଟ୍ରକ୍ଚରକୁ ମାଇନସ୍ କରିଦେଉ। ଯେତେବେଳେ 5 ଆମର ରିପିଟ୍ ହେଲା ଏଇ 5ଟା, ତାହେଲେ ଆମେ ଗୋଟିଏ 5କୁ ମାଇନସ୍ କରିଦେଲେ ଆମର ମିନିମମ୍ ଟୋଟାଲ୍ ପଳେଇ ଆସିଲା। ତ ଆମର ଏଠି 5 କେମିତି ପାଉଛେ ନା ମିଡ଼ିଲରେ ଯେତେ ଜଣ ବସୁଛନ୍ତି ତ ପାଉଛେ, ଆଉ ଗୋଟେ ପାଉଛେ ଏ, ଆଉ ଗୋଟେ ପାଉଛେ ବି। ତ ଏ ବି ତ ସବୁବେଳେ ରହିବେ ନା। ମିଡ଼ିଲରେ ଯେତେ ଜଣ ବସୁଥିବେ, ଆଙ୍କ ଭିତରୁ ଏଇ ଦୁଇଟା ସବୁବେଳେ ଆଡ଼୍ ହେବେ।
ଠିକ୍ ଅଛି। ତ ଆମେ ସେଇଟା କ'ଣ କରୁ? ସିମ୍ପଲ୍ ମନେ ରଖିବା ପାଇଁ ଆମେ କ'ଣ କରୁ ନା ମିଡ଼ିଲରେ ଯେତେ ଜଣ ବସୁଛନ୍ତି ସେଥିରେ 2 ମିଶାଇ ଦେଉ, ଆକୁ ତାପରେ ଫେଡ଼ି ଦେଉ। ଏଟା ହେଇଯାଏ ଆମର ମିନିମମ୍, ଏଟା ହେଇଯାଏ ଆମର ମ୍ୟାକ୍ସିମମ୍। ଓକେ, ଠିକ୍ ଅଛି। ତାମାନେ 5ର ଭ୍ୟାଲୁ ଏଟା ଆମର କେତେ ଆସିଲା? 5ର ଭ୍ୟାଲୁ ମାନେ ଜାଣିବେ ଆପଣ M plus 2, middle plus 2। ଠିକ୍ ଅଛି। ଓକେ, ବୁଝିପାରିଲେ? ବୁଝିପାରିଲେ? କାହାର ଯଦି ଏପର୍ଯ୍ୟନ୍ତ କିଛି ଡାଉଟ୍ ରହିଲା ମୋତେ ପଚାରି ଦିଅନ୍ତୁ। ଯଦି ସମସ୍ତଙ୍କର କନସେପ୍ଟ ଏପର୍ଯ୍ୟନ୍ତ କ୍ଲିଅର, କମେଣ୍ଟ ସେକ୍ସନରେ ୱାଇ ଟାଇପ୍ କରିଦିଅନ୍ତୁ। ଏଠି କ'ଣ ଦେଇଛି ଦେଖନ୍ତୁ, 23 କହୁଛନ୍ତି। ଇନେ ସଚିନ କହୁଛି 9th from the left and Rohit 8 from the right ବସୁଛି। 6 ଷ୍ଟୁଡେଣ୍ଟ ତାଙ୍କ ଭିତରେ ବସୁଛନ୍ତି, ତାହେଲେ ମ୍ୟାକ୍ସିମମ୍ କେତେ? ମ୍ୟାକ୍ସିମମ୍ ଦେଇଛି ମାନେ ଟୋଟାଲ୍ ମିଶାଇ ଦେବେ। 9 8 6, 9 8 17, 6 କେତେ? 23। 9 ପ୍ଲସ୍ 8 ପ୍ଲସ୍ 6 is equal to 23। ଏଠି ତ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସିବା କଥା, ଆପଣ କାହିଁ ପଚାରିଲେନି? ଅପସନ୍ ଯେଉଁ either or case, C and D case, ଏଠି ବହୁତ କେସ୍ ହେଇପାରିବ। ଠିକ୍ ଅଛି। ଆପଣ କେହି ପଚାରିନାହାନ୍ତି, ସାର୍ ଯଦି ସି ଏନ୍ ଡି ଥିବ ଆମେ କ'ଣ କରିବୁ, ଆଇଦର ଅର୍ ଥିଲେ ଆମେ କ'ଣ କରିବୁ, କେହି ପଚାରୁନାହାନ୍ତି। ଦେଖନ୍ତୁ, ମୁଁ କହିଦେଉଛି, ଠିକ୍ ଅଛି। ନୂଆ ପିଲା ବହୁତ ଥିବେ, କନଫ୍ୟୁଜ୍ ହେବେ। ଦେଖନ୍ତୁ, ଥର ଆପଣଙ୍କୁ ଏଇଭଳିଆ ଗୋଟେ କୋଶ୍ଚିନ୍ ଦେଇଛି, ଠିକ୍ ଅଛି। ଆପଣଙ୍କୁ ତ ମ୍ୟାକ୍ସିମମ୍ ପଚାରି ଦେଇଛି ମାନେ ଆପଣ କ୍ଲିୟର ହେଇଗଲେ କି ହଁ, ଏଇଟା ଓଭରଲାପିଂ କେସ୍ ହେବ, ଆମେ ମ୍ୟାକ୍ସିମମ୍ ବାହାର କରିବୁ। ଆପଣ ତ କ୍ଲିୟର ହେଇଗଲେ, ଓଭରଲାପିଂ କେସ୍ ହଉ କି ନ ହଉ, ମ୍ୟାକ୍ସିମମ୍ ଆପଣ ବାହାର କରିବେ, ଆଡ଼୍ କରିଦେବେ। କିନ୍ତୁ ଯଦି ଆପଣ କେଉଁଠି କିଛି ପଚାରି ନଥିବ, ଆପଣଙ୍କୁ ଖାଲି ଏଠି ମ୍ୟାକ୍ସିମମ୍ ପଚାରି ନଥିବ, ଆପଣଙ୍କୁ ପଚାରିଥିବ ଏଇଭଳିଆ କଣ୍ଡିସନ୍ ଦେଇଥିବ, ଏ ଥର ଜଣେ ଲେଫ୍ଟରୁ ଏତିକି ନମ୍ବର ବସୁଛି, ଜଣେ ରାଇଟ୍ରୁ ଏତିକି ନମ୍ବର ବସୁଛି, ତାଙ୍କ ଭିତରେ ଏତିକି ଜଣ ବସୁଛନ୍ତି, ଟୋଟାଲ୍ କେତେ ହେବ ବାହାର କରନ୍ତୁ, ମ୍ୟାକ୍ସିମମ୍ ମିନିମମ୍ କିଛି ଦେଇନି। ସେଇ କେସ୍ରେ ଆପଣ କ'ଣ କରିବେ? ଠିକ୍ ଅଛି, ସେ କେସ୍ରେ ଆପଣ କ'ଣ କରିବେ? ଓକେ, ମନେ ରଖନ୍ତୁ, ଥରେ ମୁଁ ଭଲକରି ବୁଝାଉଛି, ଶୁଣନ୍ତୁ। ତାପରେ ଆପଣ ମାନେ ସରି କ'ଣ ମୁଁ କହୁଛି, ଆପଣ ଟିକେ ଭଲକରି ଶୁଣନ୍ତୁ ମୁଁ କ'ଣ କହୁଛି। ଆପଣଙ୍କୁ କିଛି ଦେଇନି, ଆପଣଙ୍କୁ ଯେତେବେଳେ ଖାଲି ଟୋଟାଲ୍ ପଚାରିଥିବ, ଠିକ୍ ଅଛି, ଆପଣ ଦେଖିବେ, ଫାଷ୍ଟ ଚେକ୍ କରିବେ ଏଠି ଓଭରଲାପିଂ କେସ୍ ହେଉଛି ନା ନାହିଁ। ଓଭରଲାପିଂ କେସ୍ କେମିତି ଚେକ୍ କରିବେ ନା ଏଠି ଅଛି 6, 6 ଜଣ ବସୁଛନ୍ତି, ମିନିମମ୍ ର୍ୟାଙ୍କ 9 8 ଭିତରେ ମିନିମମ୍ ର୍ୟାଙ୍କ ହେଲା 8, 8ରୁ 6 ମାଇନସ୍ କରିବେ ହେଲା 2। ଆମେ ଜାଣିଛେ ମିନିମମ୍ 2 ହେଲେ ଓଭରଲାପିଂ କେସ୍ ହେଇପାରିବ, ତାହେଲେ ଏଇଟା ଓଭରଲାପିଂ କେସ୍, ମୁଁ କନଫର୍ମ ହେଇଗଲି। ଏଠି ମ୍ୟାକ୍ସିମମ୍ ଦେଇନି, ଓକେ, ଟୋଟାଲ୍ ଦେଇଛି, ଏଠି ଦେଇଛି ଟୋଟାଲ୍। ତାହେଲେ ମୁଁ ଏବେ ଅପସନ୍କୁ ଚାହିଁବି। ମୁଁ ଅପସନ୍ ଯେତେବେଳେ ଦେଖୁଛି, ଅପସନ୍ରେ କ'ଣ ଅଛି ନା ଅପସନ୍ରେ ମୋର କିଛି ନାହିଁ, ଅପସନ୍ରେ ଏଇଭଳିଆ ଖାଲି ଅଛି। ତା ମାନେ କ'ଣ ନା ଏକ୍ଜାମିନର ଆପଣଙ୍କଠାରୁ ଡିମାଣ୍ଡ କରୁଛି ଆପଣ ମ୍ୟାକ୍ସିମମ୍ କେସ୍ ବାହାର କରନ୍ତୁ। ଠିକ୍ ଅଛି, 23 ଅଛି, ମିନିମମ୍ କେସ୍ ଏଠି ନାହିଁ, ତ ଏକ୍ଜାମିନର ଡିମାଣ୍ଡ କରୁଛି ଏଠି ଆପଣ ମ୍ୟାକ୍ସିମମ୍ କେସ୍ ବାହାର କରନ୍ତୁ। ମ୍ୟାକ୍ସିମମ୍ ନ ପଚାରିକି ବି ଖାଲି ଟୋଟାଲ୍ ପଚାରିଛି। ତ ଆପଣ ଦେଖିଲେ ଏଠି ମିନିମମ୍ କେସ୍ର ମାନେ ଅପସନ୍ ନାହିଁ, ମିନିମମ୍ କେସ୍ ବାହାର କଲେ ଆମର ଯେତେ ହେବ ଅପସନ୍ ସେଇଟା ନାହିଁ, ତ ସିମ୍ପଲ୍ ଆପଣ ମ୍ୟାକ୍ସିମମ୍ରେ ମାରିକି ଆସିବେ। ଯଦି ପର୍ଟିକୁଲାର ମ୍ୟାକ୍ସିମମ୍ ପଚାରିଲା ମ୍ୟାକ୍ସିମମ୍ ବାହାର କରିବେ, ମିନିମମ୍ ପଚାରିଲେ ମିନିମମ୍ ବାହାର କରିବେ। ଠିକ୍ ଅଛି, ଥର ଆପଣଙ୍କୁ ଟୋଟାଲ୍ ଦେଇଥିବ, ଆପଣଙ୍କୁ ମ୍ୟାକ୍ସିମମ୍ କେସ୍ର ଅପସନ୍ ଯେତିକି ହେବ ଦେଇଥିବ, ମିନିମମ୍ କେସ୍ର ଅପସନ୍ ଯେତିକି ହେବ ଦେଇଥିବ, ତ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ଆଇଦର, ଥର ଏଇଟା ଏରେ ଅଛି, ବି ଅଛି, ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ଆଇଦର ଏ ଅର୍ ବି। ଯଦି ଅପସନ୍ ଥିବ ଆଇଦର ଏ ଅର୍ ବି ହେଇଯିବ ଆପଣଙ୍କର ଆନ୍ସର୍। ଠିକ୍ ଅଛି, ଏବଂ ଥର ଆପଣଙ୍କୁ ଥର ଗୋଟେ କୋଶ୍ଚିନ୍ରେ ଆପଣଙ୍କର ମ୍ୟାକ୍ସିମମ୍ରେ କେତେ ବାହାରିଲା? ମ୍ୟାକ୍ସିମମ୍ ବାହାରିଲା 20, ମିନିମମ୍ ବାହାରିଲା ଥର 23, ଥର ସରି ମ୍ୟାକ୍ସିମମ୍ 20 ମାନେ ମିନିମମ୍ ଥର ବାହାରିଲା 10। ଓକେ, ଏଟା ଥର ଅପସନ୍ ଏରେ ଅଛି, ଏଟା ଅପସନ୍ ବିରେ ଅଛି। ସେ ପଚାରିଛି ଆପଣଙ୍କୁ ଟୋଟାଲ୍ କେତେ ପଚାରିଛି। ସିରେ କ'ଣ ଦେଇଛି? ସିରେ ଆପଣଙ୍କୁ ଦେଇଛି ଆଇଦର ଏ ଅର୍ ବି ଦେଇଛି, ଡିରେ ଦେଇଛି ଆପଣଙ୍କୁ ସି ଏନ୍ ଡି, ଇରେ ଦେଇଛି ଆପଣଙ୍କୁ none of the above. Okay, none of the above. ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ମୋତେ କୁହନ୍ତୁ ଏବେ। ଏରେ ଦେଇଛି ଆପଣଙ୍କୁ ମ୍ୟାକ୍ସିମମ୍, ଆପଣଙ୍କୁ ପଚାରିଛି ଏଠି ଟୋଟାଲ୍ ପଚାରିଛି, ଟୋଟାଲ୍ ପଚାରିଛି, ଠିକ୍ ଅଛି, ଟୋଟାଲ୍ ମିନିମମ୍ ମ୍ୟାକ୍ସିମମ୍ କିଛି ଦେଇନି। ଆପଣଙ୍କୁ ମ୍ୟାକ୍ସିମମ୍ ଦେଇଛି ଏତିକି, ମିନିମମ୍ ଦେଇଛି ଏତିକି, ଆଇଦର ଦେଇଛି ଏତିକି, ଡି ଇ। ଆପଣଙ୍କ ଆନ୍ସର୍ ଆ ଭିତରୁ କେଉଁଟା ହେବ ମୋତେ କୁହନ୍ତୁ ଏବେ। ଏଠି ଆପଣଙ୍କ ଆନ୍ସର୍ ହେଇଯିବ I C ହେଇଯିବ, ଆଇଦର ଏ ଆଣ୍ଡ ବି ହେଇଯିବ। ଠିକ୍ ଅଛି, ଆଇଦର ଏ ଆଣ୍ଡ ବି ହେଇଯିବ ଆପଣଙ୍କ, ସି ହେଇଯିବ ଆପଣଙ୍କ ଏଠି correct answer. Okay, C and D ଥିଲେ ବି ଏଠି ସି ଏଣ୍ଡ ଡି କି ନନ୍ ଅଫ୍ this ମାରିବେନି, ଆପଣଙ୍କ ଆନ୍ସର୍ ହେଇଯିବ ସି। କିନ୍ତୁ ଯଦି ମୁଁ ଏଠି ଆପଣଙ୍କୁ ସି ଅପସନ୍ ଏଠି କ'ଣ ରିମୁଭ୍ କରିଦେବି, ସି ଅପସନ୍କୁ ଏଠି ରିମୁଭ୍ କରିଦେବି, ଏଠି ଆପଣଙ୍କୁ ସିରେ ଆଉ ଗୋଟେ ଅପସନ୍ ଦେଇଦେବି 30। ଓକେ, ଏଠି ଟୋଟାଲ୍ ପଚାରିଛି, ମିନିମମ୍ କେସ୍ ବାହାରି ପାରୁଛି, ମ୍ୟାକ୍ସିମମ୍ କେସ୍ ବାହାରି ପାରୁଛି, ଆପଣଙ୍କର ଅପସନ୍ ଦୁଇଟା ଅଛି। ଏଠି ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ଏଠି ଆପଣଙ୍କ ଆନ୍ସର୍ ହେଇଯିବ ସି ଏନ୍ ଡି। ଠିକ୍ ଅଛି, ଏଠି ଆପଣଙ୍କ ଆନ୍ସର୍ ହେଇଯିବ ସି ଏନ୍ ଡି, ଯଦି ଅପସନ୍ରେ ଦୁଇଟା ଭ୍ୟାଲୁ ଅଛି। ଠିକ୍ ଅଛି, ଦୁଇଟା ଭ୍ୟାଲୁ ଯଦି ମିନିମମ୍ କେସ୍ ଏବଂ ମ୍ୟାକ୍ସିମମ୍ କେସ୍ର ଭ୍ୟାଲୁ ଅଛି, ଏବଂ ଅପସନ୍ ଅଛି ସି ଏନ୍ ଡି, ତାହେଲେ ସି ଏନ୍ ଡି ହେଇଯିବ ଆପଣଙ୍କ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ସି ଏନ୍ ଡି ହେଇଯିବ ଆପଣଙ୍କ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ସିମ୍ପଲ୍ ଏଇ କନସେପ୍ଟ ଆମର। ଓକେ, ରାଇଟ୍। ଦେଖନ୍ତୁ, ଏଠି ଆପଣଙ୍କର ଅଛି କେତେ? 6, ଏଠି ଅଛି 7। ତ 7ରୁ 6 ଗଲେ 1, ତ 2 ହେଉନି, ତ ଏଠି ଓଭରଲାପିଂ କେସ୍ ପସିବୁଲ୍ ହିଁ ନୁହଁ। ତାମାନେ ଗୋଟିଏ ହିଁ ଟୋଟାଲ୍ ଆସିବ। ତିନିଟା ଯାକୁ ମିଶାଇ ଦେବା, ମାନେ 9 7 କେତେ? 9 ପ୍ଲସ୍ 7 ପ୍ଲସ୍ 6, 9 7 16। ଆପଣଙ୍କର ଏଠି 6, ସରି, 9 7, ୟେସ୍, ଆପଣ କେତେ ହେଇଗଲା ଏଠି? 22। ଓକେ, 7 6 13, 9, 22। ଓକେ, 22 କାହିଁ? ଅପସନ୍ ଡି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ନେକ୍ସଟ ତିନିଟା କ୍ୱେଶ୍ଚିନ୍ ଅଛି, ଆପଣ ଟ୍ରାଏ କରନ୍ତୁ। ଠିକ୍ ଅଛି, ଗୋଟେ ମିନିଟ୍ ଖଣ୍ଡେ ନିଅନ୍ତୁ, ଟ୍ରାଏ କରନ୍ତୁ। ସେ କହୁଛି, Rahul and Nitesh standing in a row, person Rahul 12 from the left end. ଠିକ୍ ଅଛି, ରାହୁଲ ପ୍ରଥମେ କେଉଁଠି ଥିଲା ନା left, 12 from the left end ଥିଲା। ଏବଂ ନିତେଶ କେମିତି ଥିଲା ନା, ନିତେଶ କେମିତି ଥିଲା? 18 from the right end, 18 from the right end. ତାପରେ if they interchange their position, ଯେତେବେଳେ ସେମାନେ ସେମାନଙ୍କ ପୋଜିସନ୍ ଇଣ୍ଟରଚେଞ୍ଜ କଲେ, ଏଠି ହେଇଗଲା 18 from the right end, ଇଏ ହେଇଗଲା କ'ଣ? 12 from the left end. ଠିକ୍ ଅଛି, ଏଥିରେ କାହାର କିଛି ପ୍ରୋବ୍ଲେମ୍ ନଥିବ। ତାପରେ Rahul becomes 25th from the left end. ତାପରେ ରାହୁଲ ଏଠି କ'ଣ ହେଲା? 25th from the left end. ତାହେଲେ ମୋତେ ଏବେ କୁହନ୍ତୁ, ଟୋଟାଲ୍ ମୁଁ ଏବେ ବାହାର କରିପାରିବି? ରାହୁଲ ଜଣଙ୍କର ପର୍ସନ୍ ଦୁଇ ପଟରୁ ମୁଁ ପାଇଗଲି, ତ ଟୋଟାଲ୍ ମୁଁ କେମିତି ବାହାର କରିବି ନା 18 ପ୍ଲସ୍ 25 ମାଇନସ୍ 1, ତ କେତେ ହେଲା ଆପଣଙ୍କର? 8 5 13, 3 ରଖିନେଲା 1, 2 1 3 1 4, 43 ମାଇନସ୍ 1 ହେଇଗଲା କେତେ? 42। ଟୋଟାଲ୍ ମୋର କେତେ ହେଇଗଲା? 42। ଟୋଟାଲ୍ ମୁଁ ପାଇଗଲି। ଏର କାମ ଖତମ, ଏର କାମ ଖତମ। ବି କାମ ଦେଖିବି। New position of Nitesh from the right side. ତାହେଲେ ନିତେଶର ପୋଜିସନ୍ ମୋତେ କ'ଣ ଅଛି ଏବେ କୁହନ୍ତୁ। ନିତେଶର ପୋଜିସନ୍ କେତେ ଅଛି ନା 12 ଅଛି ଲେଫ୍ଟ ସାଇଡ଼୍ରୁ। ଠିକ୍ ଅଛି, ଯଦି ଲେଫ୍ଟ ସାଇଡ଼୍ରୁ 12 ଅଛି, ତାହେଲେ ନିତେଶର ପୋଜିସନ୍ ଏଠି ମୁଁ ବି କରୁଛି, ରାଇଟ୍ ସାଇଡ଼୍ରୁ କେତେ ହେଇଯିବ ଏବେ? ରାଇଟ୍ ସାଇଡ଼୍ରୁ କେତେ ହେଇଯିବ ନା 42, 12ରୁ କ'ଣ ଆପଣ 11 ଫେରିଦେବି। ଠିକ୍ ଅଛି, 11। ଓକେ, 42ରୁ କେତେ ଫେରିଦେବି? 11। ତ 42ରୁ 11 ଗଲେ କେତେ ରହିଲା? 31, ରାଇଟ୍। ନିତେଶର ପୋଜିସନ୍ ହେଇଗଲା 31। ତାପରେ number of person between them, ତ ତାଙ୍କ ଭିତରେ କେତେ ଜଣ ରହିବେ ନା ତାଙ୍କ ଭିତରେ ଟୋଟାଲ୍ ରହିଛି କେତେ? 42। ତାପରେ ଆପଣ ଯେଉଁ ର୍ୟାଙ୍କ ଦୁଇଟାଙ୍କୁ ମିଶାନ୍ତୁ, ଏପଟକୁ ମିଶାନ୍ତୁ, ଏପଟକୁ ମିଶାନ୍ତୁ, ସେ ଏକା କଥା ଆସିବ। କେତେ ଆପଣଙ୍କର ଏଠି ଆପଣଙ୍କର ଆସିବ କେତେ? 30 ଆସିବ। 18 ପ୍ଲସ୍ 12 ଆସିବ 30। ତ ଫେରିଦେଲେ କେତେ ହେଇଗଲା? 12। ତ 42, 31, 12 ହେଇଗଲା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଓକେ, 42, 31, 12 ହେଇଗଲା କରେକ୍ଟ ଆନ୍ସର୍।